କହିବେ, ଆଜି ଭଣ୍ଡାରିପୋଖରୀ ମାଳଦାଠାରେ ଯେଉଁ ଚୂଡ଼ା ଚାଉଳ ସବୁ ବଣ୍ଟନ କରାଗଲା, କ'ଣ?
ମହାବୀର ସେବା ସଂଗଠନ ତରଫରୁ ବନ୍ୟା ପ୍ରିପୀଡ଼ିତ ଅଞ୍ଚଳର ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ପ୍ରଭୃତି ବଣ୍ଟନ କରାଗଲା। ଆବଶ୍ୟକ ସ୍ଥଳେ ଯେଉଁମାନେ ବସ୍ତ୍ର ବି ପ୍ରଦାନ କରାଗଲା। ସେଥିଲାଗି ମହାବୀର ସେବା ସଂଗଠନର ସଭାପତି ରବିନାରାୟଣ ଖିଲାରଙ୍କ ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟ ସୁଚାରୁ ରୂପେ କରାଯାଇଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ଯଦି?
ମହାବୀର ସେବା ସଂଗଠନ ଏକ ଉତ୍ତର ଉତ୍ତର କାମନା କରୁଛନ୍ତି ସମସ୍ତେ ଏବଂ ଆମେ ଆଶା କରୁଛୁ ଏଇଭଳି ଦୀର୍ଘଜୀବୀ ହେଉ ଆଉ ମହାବୀର ସେବା ସଂଗଠନ ଏଇଭଳି ଆଗକୁ ଆଗକୁ ବଢ଼ୁ, ଏହା ହିଁ ଆମର କାମନା। ଆଜି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଅଧିବାସୀମାନଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ସବୁ ମହାବୀର ସେବା ସଂଗଠନ ତରଫରୁ ବଣ୍ଟନ କରାଯାଇଛି ଆଜି।
କ'ଣ ପରିଚୟଟା?
ସଭାପତି, ମହାବୀର ସେବା ସଂଗଠନ, ଭଣ୍ଡାରିପୋଖରୀ, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ବନ୍ୟା ପୀଡ଼ିତ ଲୋକଙ୍କ ପାଇଁ ଆଜି ମାଳଦାଠାରେ ଯେଉଁ ଆପଣ ସଂଗଠନ ତରଫରୁ ଯେଉଁ ଇଏ ବଣ୍ଟନ କଲେ, କ'ଣ କହିବେ?
ବନ୍ୟା ଜଳ ପ୍ରଭାବରେ ଯେଉଁ ମାଳଦା, ଷୋଳପୁର, ନପଙ୍ଗ ଆଦି ପଞ୍ଚାୟତ 4 ଦିନ ଧରି ଜନସାଧାରଣ ବନ୍ୟା ଘେରରେ ରହିଥିଲେ। ଏ ଅଞ୍ଚଳରେ ବିଶେଷ କରି ଧାନ ଫସଲ ତଳି ନଷ୍ଟ ହୋଇଯାଇଛି। ଲୋକମାନେ ଘରୁ 4-5 ଦିନ ଧରି ବାହାରି ପାରିନଥିଲେ। ସେଥିପାଇଁ ଆମର ମହାବୀର ସେବା ସଂଗଠନ ପକ୍ଷରୁ ଆଜି ଶୁଖିଲା ଖାଦ୍ୟ କିଛି ଗରିବ ଅସହାୟ ଲୋକଙ୍କ ପାଖରେ ଆମେ ପହଞ୍ଚାଇଛୁ।
ପରିଚୟଟା?
ନା, ଅଶୋକ ଜେନା, ମାଳଦା, ଭଦ୍ରକ। ମହାବୀର ସେବା ସଂଘର ଜଣେ ସଦସ୍ୟ। ଆଉ
ଆଜି ଯେଉଁ ବଣ୍ଟନ କରାଗଲା ବନ୍ୟା ପୀଡ଼ିତ ଲୋକଙ୍କ?
ବନ୍ୟାରେ ଆମର ଏଇ ଏରିଆରେ 3-4 ଦିନ ହେଲା ଲୋକମାନେ ପାଣି ଘେରରେ ଥିଲେ। ତେଣୁ ଲୋକ କେଉଁଠି ଯାତାୟାତ କରିପାରୁନଥିଲେ। ସେଥିପାଇଁ ମହାବୀର ସେବା ସଂଘର ସଭାପତି ରବିନାରାୟଣ ଖିଲାର ସକାଳୁ ଫୋନ୍ କରିକି ମହାବୀର ସେବା ସଂଘର ଯେଉଁ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, ତାଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ମୋତେ ଜଣାଇଥିଲେ। ତେଣୁ ସେମାନେ ତାଙ୍କ ଇଏ ଆସି ଆଜି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।